କଥା, କାରଣ ଆଇନ ମନ୍ତ୍ରୀ ଚାହିଁଲେ ହିଁ ଏ ପୁରା ଟୋଟାଲ ସଂଶୋଧନ ହେଇପାରିବ। ଆଇନ ମନ୍ତ୍ରୀ, ଶଙ୍କରାଚାର୍ଯ୍ୟ, ରାଜା, ମନ୍ଦିର ପ୍ରଶାସନ ସମସ୍ତେ ଯଦି ଆଗ୍ରହ ରଖିବେ, ତାହେଲେ ସମସ୍ତ ପଞ୍ଜିକାର ବହୁତ ପୂର୍ବରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ବା ପଣ୍ଡା ନିଯୋଗକୁ ପୂର୍ବରୁ ପାଣ୍ଡୁଲିପି ପ୍ରଦାନ କରି ତାର ସଂଶୋଧନ ହେବ ଆଉ ଏକତ୍ରୀକରଣ ହେବ, ଯାହାଫଳରେ ଭ୍ରାନ୍ତ ଯେଉଁ ସୂଚନା ବା ଦୁଇ ଦୁଇଟା ମତ ହେବ ନାହିଁ ଆମର ଓଡ଼ିଶା ପାଇଁ। ଏହାର ଦ୍ୱନ୍ଦ୍ୱାତ୍ମକ ଅବସ୍ଥାଟି ତୁଟିଯିବ। ୟା ଉପରେ ଆଇନ ମନ୍ତ୍ରୀ ନିଶ୍ଚିତ ହସ୍ତକ୍ଷେପ କରିବା ଉଚିତ।
ଆମେ ଦେଖିଥିଲୁ ଆପଣ ନିଜେ ଉପସ୍ଥିତ ରହିଥିଲେ ସେଦିନ ବୈଠକରେ। ସେଦିନ ଯୋଉ ବୈଠକ, ଶେଷ ବୈଠକ ହେଇଥିଲା, ସେଥିରେ କେଉଁ କେଉଁ ପଞ୍ଜିକାର ମାନେ ଆସିଥିଲେ ଏବଂ ଆହୁରି ବଳିଗଲା କିଏ କିଏ ସବୁ?
ମାନେ ରାଧାରମଣ, କୋହିନୂର ଆଉ ପ୍ରାୟ ଏନ୍ ଜି ତ୍ରିପାଠୀଙ୍କର ଯେଉଁ ପଞ୍ଚାଙ୍ଗ, ପ୍ରାୟ ତିନୋଟି ପଞ୍ଚାଙ୍ଗ ସମସ୍ତଙ୍କୁ ଦେଇଥିଲେ ପଣ୍ଡା ନିଯୋଗକୁ ବା ମୁକ୍ତିମଣ୍ଡପ ପଣ୍ଡିତ ପୂଜା ପଣ୍ଡା ନିଯୋଗକୁ ବା ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ବା ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ।
ପୂଜା ପଣ୍ଡା ନିଯୋଗ।
ଅନ୍ୟ ପଞ୍ଜିକାକାର ଯଦ୍ୟପି ମିଟିଂକୁ ଆସିଥିଲେ, ସଭାକୁ ଆସିଥିଲେ, କିନ୍ତୁ ସେମାନେ ଏକମତ ବାରମ୍ବାର ହେଉନଥିଲେ। ଯେ କୌଣସି ନା କୌଣସି କାରଣରୁ ଦୁଇ ମତ ହୋଇଥିବାରୁ ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଦେଖାଯାଉଛି। ଏଇ ଦୁଇ ମତକୁ, ଭ୍ରାନ୍ତକୁ ଦୂର କରିବା ପାଇଁ ସମସ୍ତେ ଏକତ୍ରିତ ହେବା ଦରକାର ଆଉ ଏ ବ୍ୟବସ୍ଥାକୁ ଆଇନ ମନ୍ତ୍ରୀ ନିଜସ୍ୱ ହସ୍ତକ୍ଷେପ ଦ୍ୱାରା ହିଁ ସଂଶୋଧନ କରିପାରିବେ।
ଏବଂ କ୍ୟାଲେଣ୍ଡର ଆଗୁଆ ଛପେଇ ଦିଆଯାଉଛି ଏବଂ ପଞ୍ଜିକା ମାନେ ଆଗୁଆ ଛପେଇ ଦଉଛନ୍ତି, ତାହା ଗୋଟିଏ ଯାହା ସ୍ୱୀକୃତି ହେବ ସେ ଅନୁସାରେ ପଞ୍ଜି।
ହଁ, ନିଶ୍ଚିତ ସେ ଅନୁସାରେ ପଞ୍ଜିକା ଛାପିବ ଆଉ କ୍ୟାଲେଣ୍ଡର ମଧ୍ୟ ଛପିବା।
ଆଜ୍ଞା, କଣ?
କ୍ୟାଲେଣ୍ଡର ଛପିବା ପାଇଁ ଡିସେମ୍ବରରୁ କ୍ୟାଲେଣ୍ଡର ଛପିବ, କାରଣ ଜାନୁଆରୀଠୁ ଯେହେତୁ ସେମାନେ ଆରମ୍ଭ କରୁଛନ୍ତି କ୍ୟାଲେଣ୍ଡର, ସେ ସଂଶୋଧନ ହେଇପାରୁନାହିଁ, କାରଣ ତାପରେ ପଞ୍ଜିକା ଛପୁଛି। ପଞ୍ଜିକାରେ ଯଦ୍ୟପି ସଂଶୋଧିତ ହେଇକିରି ପଞ୍ଜିକାରେ ଗୋଟେ ପ୍ରକାର ଲେଖା ହେଉଛି, ସେ ରାଧାରମଣ, କୋହିନୂର ବା ଅସଲି ଖଡ଼ିରତ୍ନ ଯେକୌଣସି ପଞ୍ଜିକାକାର ସେମାନେ କ'ଣ କରୁଛନ୍ତି, କ୍ୟାଲେଣ୍ଡରରେ ନିଜ ନିଜର କ୍ୟାଲେଣ୍ଡରରେ ଗୋଟେ ପ୍ରକାର ଛାପୁଛନ୍ତି, ତାପରେ ପଞ୍ଜିକାରେ ଆଉ ଗୋଟେ ପ୍ରକାର ଛାପୁଛନ୍ତି। ୟା ଦ୍ୱାରା ପ୍ରାୟ ସାଧାରଣ ଲୋକ ତ ନିଜ ପାଖରେ କେବଳ କ୍ୟାଲେଣ୍ଡରଟା ରଖିକିରି ତ ବ୍ରତ ପର୍ବକୁ ପାଳନ କରୁଛି ନା, ସେ ଭ୍ରାନ୍ତ ଧାରଣାଟା ରହିଯାଉଛି। ତାକୁ ସଂଶୋଧନ କରିବା ଦରକାର। ଯଦି ପୂର୍ବରୁ କ୍ୟାଲେଣ୍ଡରରେ ଗୋଟେ ପ୍ରକାର ସେମାନେ ଛାପିଛନ୍ତି, ଏକତ୍ରିତ ହେଇ ଗୋଟେ ନୋଟିସ୍ ପ୍ରାୟ ଗୋଟେ ପକ୍ଷ ପୂର୍ବରୁ 15 ଦିନ ପୂର୍ବରୁ ସେମାନେ ନୋଟିସ୍ କରିବା ଦରକାର, ନାଇଁ କ୍ୟାଲେଣ୍ଡରରେ ଏଇଟା ଭୁଲ ଛପା ହେଇଛି, ଆମେ ଆକୁ ସଂଶୋଧନ କରିକିରି ଆମେ ଛାପିବା ବୋଲି। ଏଇଟା ନିହାତି ହେବା ଦରକାର, କାରଣ ନହେଲେ ପ୍ରାୟ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ବାରମ୍ବାର ବାରମ୍ବାର ବହୁତ ପ୍ରକାର ପର୍ବପର୍ବାଣୀକୁ ନେଇକରି ଏମିତି ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଘଟୁଛି, ଯାହାକି ଆମର ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ଲାଭଦାୟକ ନୁହେଁ। ଅନେକ ପ୍ରତ୍ୟେକ ପରିବାରରେ ସମସ୍ତେ କନଫ୍ୟୁଜ, କୋଉଟା କରିବେ। ବାରମ୍ବାର ମୋତେ ବି ଫୋନ୍ ଆସୁଛି।
ଆଜି ଦିନ
ହଁ, ଦିନଟା 30 ପରେ ଯାଇକରି ଅମାବାସ୍ୟା ଆରମ୍ଭ ହବ। ବିଭିନ୍ନ ଦୋକାନରେ ପୂଜା ଆରମ୍ଭ ହେଇଗଲାଣି, ବିଭିନ୍ନ ଜଗନ୍ନାଥ ମନ୍ଦିରର ସାମ୍ନାରେ ସବୁ କାଉଁରିଆ ଜାଳିବା ଆରମ୍ଭ ହେଇଗଲାଣି। ଏଇଟା ଗୋଟେ ଭୁଲ କଥା। ଯଦି ଆଜି ବି ତମେ ଜାଳିଲ, ତାହେଲେ 3:30 ପରେ ସାୟଙ୍କାଳରେ ତମେ ଯଦି ଶ୍ରାଦ୍ଧ କରିଥାନ୍ତ ତାହେଲେ କୌଣସି ଗୋଟେ କଥା ହେଇଥାନ୍ତା। ଆଜିଠୁ ଆଉ ପଣ୍ଡିତ କର୍ମକାଣ୍ଡ ବ୍ରାହ୍ମଣମାନେ କ'ଣ କରୁଛନ୍ତି, ତାକୁ ବି ସେମାନଙ୍କୁ ସୂଚନା ଦେବା କଥା। ଯେଉଁମାନେ ଯଜମାନ ଆସୁଛନ୍ତି ଯଜମାନଙ୍କୁ ସୂଚନା ଦେବା କଥା, ଭାଇ ସନ୍ଧ୍ୟାବେଳେ କରିବା। କିନ୍ତୁ ଯଜମାନ ବି ବ୍ୟସ୍ତ, ବ୍ରାହ୍ମଣ ବି ବ୍ୟସ୍ତ, ଯାହାଫଳରେ ଗୋଟିଏ ସମାଜରେ ଭୁଲ ପରମ୍ପରା ବି ଚାଲୁ ହେଇସାରିଲାଣି ବର୍ତ୍ତମାନ।
ଏ ଠିକ ହେଇପାରିବ ତ?
ଇଏ ଠିକ ସଂଶୋଧନ ହେବା ପାଇଁ ଆଇନ ମନ୍ତ୍ରୀ, ରାଜା ଆଉ ମନ୍ଦିର ପ୍ରଶାସନ, ଶଙ୍କରାଚାର୍ଯ୍ୟ ଇଏ ସମସ୍ତେ ହସ୍ତକ୍ଷେପ କରିବା ଦରକାର, ତାହେଲେ ଯାଇକି ସଂଶୋଧନ ହେଇପାରିବ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ବହୁତ ଏଥିରେ ଭୂମିକା ରହୁଛି ଆଉ ପଣ୍ଡା ନିଯୋଗମାନଙ୍କର ମଧ୍ୟ ଭୂମିକା ରହୁଛି। ସମସ୍ତେ ଏକତ୍ରିତ ହେଲେ ଗୋଟେ ଓଡ଼ିଶାବାସୀ ପାଇଁ ମଙ୍ଗଳ ହେବ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.